ପହଞ୍ଚିଯିବି। ହେଲେ ଏପର୍ଯ୍ୟନ୍ତ ହେଲାଣି ବାବୁଙ୍କର ଦେଖା ନାହିଁ। ଆଜି ଜମା ତାଙ୍କ ସହିତ କଥା ହେବିନି, ହେବିନି ମାନେ ହେବିନି।
ହାଇ ନିଶା। ଆରେ ବାପରେ ବାପ, ସାମାନ୍ୟ ଟିକେ ଲେଟ୍ ପାଇଁ ଏତେ ରାଗ? ସବୁ ଝିଅଙ୍କର ସେ ଗୋଟାଏ ଦୋଷ, ପାନରୁ ଚୂନ ଖସିଗଲା ପରେ ସଙ୍ଗେ ସଙ୍ଗେ ରଙ୍ଗ ବଦଳେଇ ଦେବେ, ବାସ୍ ତାପରେ ସବୁ ପର ରାଗ ନିଜ।
ସେମିତି କହିବନି, କହିଦଉଛି।
ଆଉ କେମିତି କହିବି ତମେ କହୁନ?
ତମର କଣ ସମୟ ଜ୍ଞାନ ବୋଲି କିଛି ନାହିଁ?
ଆରେ ବାବା, ଭାରତୀୟ ମାନଙ୍କର ସମୟ ଜ୍ଞାନ ନାହିଁ ବୋଲି ଏ କଥା କଣ ତମେ ଜାଣିନ? ଏ ଦେଖୁନ, ନେତା ମନ୍ତ୍ରୀ ମାନେ ସମୟ ଦେଇଥିବେ ଅପରାହ୍ନ 4ଟା, ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟା। ଆରେ ମୁଁ କଣ ଭାରତ ବାହାରେ?
ତୁମେ ଜାଣିଛ ନା, ତମକୁ ଏଠି ଅପେକ୍ଷା କରି କରି ମତେ ବୋର ଲାଗିଲାଣି। ଆରେ ବାବା, ଏମିତି ହସୁଛ କଣ ପାଇଁ? କାହିଁକି ହସୁଛ କହିଲ?
ନିଶା, ରାମାୟଣରେ ସୀତା ଯଦି ଅଶୋକ ବନରେ ଏକା ଏକା ରହିପାରେ, ତମେ ଏ ସବୁଜିମା ଭରା ପ୍ରକୃତି ରାଣୀ କୋଳରେ କେଇଟା ମିନିଟ କଟେଇ ପାରିଲନି?
ମୁଁ ତ୍ରେତୟା ଯୁଗର ସୀତା ନୁହଁ, ମୁଁ କଳି ଯୁଗର ନିଶା। ତମେ ଜାଣିଛ ସାଥୀ ବିନା ଜୀବନର ଜୀବନ ନାହିଁ।
ଆରେ ଖାସ୍ ସେଇଥିପାଇଁ ତ ମୁଁ ତମକୁ ଜୀବନ ସାଥୀ ରୂପେ ପାଇବା ପାଇଁ ଧାଇଁ ଆସିଛି। ହଁ।
ଆଚ୍ଛା।
ତମେ କଥା ଏ କଥା ଜାଣିନ?
କୋଉ କଥା? ସବୁ କଥା ମୁଁ ଜାଣିଛି ସୁରଜ, ସବୁ ତମ ବିଷୟରେ। ସୁରଜ।
କଣ?
ଏଇ ଦେଖିଲ, ଦେଖିଲ ସେଠି।
କଣ ସେଠି?
ସେ ଯୋଉ ସବୁଜ ଭରା ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର ଲାଗୁଛି।
ରିଏଲି ନିଶା, ଆକାଶ କୋଳରେ ବର୍ଷା, ଫୁଲ ଉପରେ ଭ୍ରମର, ହଂସ ହଂସରାଣୀର ଅକୁଆ ଚାହାଣୀର ଭାଷା।
ୱାଓ, ଆଚ୍ଛା।
ନିର୍ନିବେଶ ନୟନରେ ପୁଣି ସହିତ ଚନ୍ଦ୍ରର ଆକର୍ଷଣ ସାଙ୍ଗକୁ ନୀଡ଼କୁ ଫେରୁଥିବା ଚଢେଇର କିଳିକିଳା ରାବ, ବାସ୍ ପରିବେଶଟା ପୁରା ରୋମାଣ୍ଟିକ ହେଇଯାଇଛି।
ଏଇ, ଆସ ନା।
ଆରେ।
ଆସ, ଆମେ ଦି ଜଣ ଯାକ ତାଙ୍କ ସହିତ ମିଶିକି ରୋମାନ୍ସ କରିବା।
ତମେ କହୁଥିବ, ମୁଁ ଶୁଣୁଥିବି।
ଆଉ ମୁଁ କହୁଥିବି, ତମେ ଶୁଣୁଥିବ।
ଏ ନିଶା।
ପୁରା ବିନ୍ଧି ଦେଇଛନ୍ତି ଆଉ।
ବାପା।
ବାପା ନା ଚୋପାବେ।
ବାପା, ଆପଣ ହଠାତ୍
ଏ ଘରକୁ ଫେରୁଥିଲି, ଭାବିଲି ଏଇ ଦଣ୍ଡା ଦେଇକି ଚାଲିଗଲେ ପାଖ ହବ।
ଆଜ୍ଞା।
ଚାଲି ଆସିଲି।
ଆଜ୍ଞା।
ଆସିକି ଯୋଉ ଦୃଶ୍ୟ ମୁଁ ଦେଖିଲି, ଛି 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 ଛି।
ନିଶା, ମୁଁ ଏବେ ଆସୁଛି, ପରେ ଦେଖାହବ, ବାଏ।
ରଖବେ ତ ଭାଇ। ଓ ଓ ଓ, ଗୁପ୍ତ ପ୍ରେମିକ, ଶୁଣିଲ ଶୁଣିଲ?
ମତେ ଡାକିଲେ?
ନା ବେ, ଗଛ ପତ୍ରକୁ ଡାକୁଛୁ, ମତେ ଡାକିଲେ? ଏଠିକା ଶୁଣ, ତମ ନାଁ କଣ?
ମୋ ନାଁ ସୁରଜ।
ସୁରଜ। ବାପା ନା?
ଚନ୍ଦ୍ରକାନ୍ତ ମହାପାତ୍ର।
ତମେ କଣ କରୁଛ?
କିଛି ନାହିଁ, ପାଠ ପଢି ବେକାର ଅଛି।
ଇସ୍, ଶଳା ବିନ୍ଧିଦେଲା ରେ। ଇଏ ଗୋଟେ ବେକାର ଟୋକା ହେଇକି ମୋ ଝିଅକୁ ପ୍ରେମ କରିବା ପାଇଁ ତମ ସାହସ ହେଲା କେମିତି? ଚୁପ୍ କରେ। ବାପା, ଜାଣିଛୁ ବେ, ଆମ୍ବ ଖାଇକି ଟାକୁଆ ଫିଙ୍ଗିଦବା ଆଜିକାଲି ବେକାରୀ ଟୋକା ମାନଙ୍କର ଗୋଟେ ମୂଳ ଆଦତ।
ନାଇଁ, ଆପଣ ସେମିତି କାଇଁ ଭାବୁଛନ୍ତି? ଆମେ ଦି ଜଣ ନିଷ୍ପତ୍ତି ନେଇଛୁ ବାହା ହବୁ।
ବାହା ହବୁ?
ଆଜ୍ଞା।
ମୋ ଝିଅକୁ ବାହା ହବୁ?
ଆଜ୍ଞା।
ନିଷ୍ପତ୍ତି ନେଇ ସାରିଛୁ?
ଆଜ୍ଞା।
ବର୍ତ୍ତମାନ ନେଇକି ଯା ତାକୁ ବାହା ହବୁ। ବର୍ତ୍ତମାନ ତାକୁ ନେଇକି ଯା ବାହା ହବୁ।
ନାଇଁ, ମାନେ କଥା କଣ କି, ମୋ ଡାଡି ମମିକୁ ନ ଜଣେଇ ମୁଁ ଏତେ ବଡ ଭୁଲ କରିପାରିବିନି।
ପୁଣି ବିନ୍ଧିଲୁ ବେ? ତୋ ଡାଡି ମମି କି ପଚାରିକି ପ୍ରେମ କରିଥିଲୁ?
ବାବା, ତମେ ସୁରଜକୁ ଏମିତି କଣ ପାଇଁ ସବୁ
ତତେ କେତେ ଥର କହିଲି ଚୁପ୍ କର। ଠିଆ ହେଇକି ଦେଖ ମୁଁ କଣ କରୁଛି। ମୋ ଝିଅକୁ ବର୍ତ୍ତମାନ ବାହା ହବ ତ ଭଲ, ତା ନହେଲେ ନିରଳାରେ ମୋ ଝିଅକୁ ବଳାତ୍କାର କରୁଛ ବୋଲି ମୁଁ ବର୍ତ୍ତମାନ ପୋଲିସକି ଡାକିବି।
ନାଇଁ ଆଜ୍ଞା, ଶୁଣ। ଆରେ ଆଜ୍ଞା, ଆରେ ମୋ କଥା ଟିକେ ଶୁଣ।
କଣ ହେଇଛି? ଆଁ, କାଇଁ ଏମିତି ପୋଲିସ ପୋଲିସ ବୋଲି ଲୋଡ କରୁଛ?
ଦେଖନ୍ତୁ ଆଜ୍ଞା, ଏ ଯୋଉ ଆଜିକାଲିକା ଟୋକା, ଅଚଳ ଟୋକା।
ମୋ ଝିଅକୁ ଭଲ ପାଇ ମିଳାମିଶା କରି ଖସି ଚାଲିଯାଉଥିଲା। ଆପଣ ତ ଜାଣନ୍ତି ମୁଁ ଖିଲ ମହାନ୍ତି କାହାରି ନୁହନ୍ତି, ସୁବିଧା ପାଇଲେ ମାଡ଼ି ବସନ୍ତି। ଆଜି ଧରା ପଡ଼ିଗଲା, ମାଡ଼ି ବସିନି।
ଓ, ଏଇ ତାହେଲେ ସେଇ ବାରଘାଟରେ ପାଣି ପିଇ ଉଡି ଯାଉଥିବା ଚଢେଇ। କଣ ଖିଲ ବାବୁ ଯାହା କହୁଛନ୍ତି କଣ ସତ?
ଦେଖନ୍ତୁ ଆଜ୍ଞା, ମୁଁ ନିଶାକୁ ଭଲ ପାଉଛି ସତ, ହେଲେ ମୋ ଡାଡି ମମି ଜଣେ ମୁଁ ନିଶା କେବେ ବାହା ହେଇପାରିବିନି।
ଆଁ? Are you shut up? Daddy ମମିକୁ ଜଣେଇ ନା ପ୍ରେମ କରୁଛ? ତାହେଲେ ତମେ ଥାନାକୁ ଯିବାଟା ନିଶ୍ଚିତ।
ବିନ୍ଧି ଦିଅନ୍ତୁ ସାର୍, ପୁରା ଭଲ ଭାବରେ ତାକୁ ବିନ୍ଧି ଦିଅନ୍ତୁ ସାର୍। ଆପଣ ଟିକେ ରୁହନ୍ତୁ, ମୁଁ ଆଉ ଟିକେ ତାକୁ ଭଲ ଭାବରେ ବୁଝେଇ। ଆଚ୍ଛା ବାପା ସୁରଜ, ତମେ ମୋ ଝିଅକୁ ଭଲ ପାଉଛ, ତମେ ଯଦି ମୋ ଆଗରେ ଆରେଷ୍ଟ ହେଇକି ଥାନାକୁ ଯାଅ, ମତେ କେମିତି ଲାଗିବ କୁହ, କୁହ, ଚିନ୍ତା କରି କୁହ, କେମିତି ଲାଗିବ? ତେଣୁ ମୁଁ ତମକୁ ବୁଝଉଛି, ତମେ ମୋ ଝିଅକୁ ବର୍ତ୍ତମାନ ବାହା ହେଇ ପଡ। ଇରେ, ତମେ ଜେଲ ଗଲେ ତମ ବାପ ମାଙ୍କ ଇଜ୍ଜତ ରହିବ କି?
ତମେ ନିଶାକୁ ଭଲ ପାଉଛ ଏ କଥା ସତ, ନିଶା ବି ତମକୁ ଭଲ ପାଉଛି। ତେଣୁ ତମେ ଭଲ ପାଉଛ, ଆଜି ନହେଲେ କାଲି ବାହା ହବ। ତାହେଲେ ଆଜି ବାହା ହେଇଗଲେ ଅସୁବିଧା କଣ?
ଅସୁବିଧା
ନା କଣ ନିଶା?
ଆଜ୍ଞା ସାର୍, ଆପଣ ଠିକ କହିଛନ୍ତି।
ବାସ୍।
ସୁରଜ ସାର୍ ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ମତେ ଆଜିରେ ବିବାହ କର।
ଦେଖ ବାବା, ମୋ ହାତରେ ସମୟ ବହୁତ କମ। ଭଲ ଭାବରେ ଚିନ୍ତା କର, ନିଶାକୁ ବାହା ହବ ନା ଥାନାକୁ ଯିବ?
ଆରେ, ଏଥିରେ ତମର ମଙ୍ଗଳ ହବ, ଡେରି କର ନା, ବାହା ହେଇ
କୁହ, ବାହା ହବ ନା ଥାନାକୁ ଯିବ?
ଇରେ, ବାହା ହେଇ ପଡ।
ଥାନାକୁ ଯିବ ନା ବାହା ହବ?
ଇରେ, ନହେଲେ ତମେ ଜେଲ ଯିବ।
ମୁଁ ନିଶାକୁ ବାହା ହେବି।
ମୁଁ ଜାଣିଥିଲି ତମେ ନିଶ୍ଚୟ ମୋ ପ୍ରସ୍ତାବରେ ରାଜି ହବ।
କିନ୍ତୁ ସାର୍,
ନିଶାର ହାତ ଧର, ଧର କହୁଛି। ନିଶାକୁ ନେଇ ଘରକୁ ଯାଅ, ଯା ପରା କହୁ।
ସାରେ, ଆପଣଙ୍କ ବୁଦ୍ଧିକି ମାନିବାକୁ ପଡିବ। ବିନା ଖର୍ଚ୍ଚରେ ମୋର ଗୋଟେ ଝିଅ ଆପଣ ଉଠେଇଦେଲେ ନା।
ବମ୍ ଭୋଲେ।
ଆଜ୍ଞା, ହଁ।
ମହାନ୍ତି।
ଆଜ୍ଞା।
ଏବେ ଖାଲି ଦେଖ, ସେ ଚନ୍ଦ୍ରକାନ୍ତ ମହାନ୍ତି ଘରେ କେମିତି ବୋମା ଫୁଟିବ। କଣ ଫୁଟିବ?
ବୋମା।
ଆସୁଛି।
ଆଜ୍ଞା।
Eastern Opera.